ସିଂହଦ୍ୱାର ଛଡ଼ା ଅନ୍ୟ ତିନିଟି ଦ୍ୱାରରେ ପ୍ରସ୍ଥାନ କରାଯିବ। 18 ତାରିଖରୁ ଶ୍ରୀମନ୍ଦିରରେ ଲାଗୁ ହେବ ଏହି ଦର୍ଶନ କଟକଣା। ଆଉ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ଭକ୍ତମାନେ ପ୍ରବେଶ କରିପାରିବେ। ସିଂହଦ୍ୱାର ଦେଇ ଆଉ ବାହାରି ପାରିବେ ନାହିଁ ସାଧାରଣ ଭକ୍ତ। ଅନ୍ୟ ତିନିଟି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ଏବଂ ବଡ଼ କଥା ହେଉଛି, ଯଦି ଦେଖିବା ବର୍ତ୍ତମାନ ସମୟରେ 18 ତାରିଖରୁ ଏ ନିଷ୍ପତ୍ତି ଲାଗୁ ହେବାକୁ ଯାଉଛି, ଏ କଟକଣା ଲାଗୁ ହେବାକୁ ଯାଉଛି। ଯେହେତୁ ଶ୍ରୀମନ୍ଦିରରେ ବର୍ତ୍ତମାନ କାର୍ତ୍ତିକ ପାଇଁ ହବିଷ୍ୟାଳିମାନଙ୍କର ଭିଡ଼ ଜମିବ, ସେଥିପାଇଁ ଚାରିଟି ଦ୍ୱାର ବଦଳରେ ବର୍ତ୍ତମାନ ଦୁଇଟି ଦ୍ୱାରରେ ପ୍ରବେଶ ପାଇଁ ନିଷ୍ପତ୍ତି ହୋଇଛି। ସିଂହଦ୍ୱାର ଛଡ଼ା ଅନ୍ୟ ତିନିଟି ଦ୍ୱାରରେ ପ୍ରସ୍ଥାନ କରିପାରିବେ ଭକ୍ତମାନେ। 18 ତାରିଖରୁ ଶ୍ରୀମନ୍ଦିରରେ ଏହି ଦର୍ଶନ କଟକଣା ଲାଗୁ ହେବାକୁ ଯାଉଛି। ଆଉ କେବଳ ସିଂହଦ୍ୱାର, ପଶ୍ଚିମ ଦ୍ୱାରରେ ହିଁ ଭକ୍ତମାନେ ପ୍ରବେଶ କରିବେ। ଆଉ ସିଂହଦ୍ୱାର ଦେଇ ବାହାରି ପାରିବେ ନାହିଁ ଭକ୍ତମାନେ। ସାଧାରଣ ଭକ୍ତ ଅନ୍ୟ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ତରଫରୁ, ପ୍ରଶାସନ ତରଫରୁ ଏଭଳି କଟକଣା ଜାରି କରାଯାଉଛି। ଆଉ 18 ତାରିଖରୁ ଏହି କଟକଣା ଲାଗୁ କରାଯିବ।